ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଯୋଗ ମୁଦ୍ରାରେ ସାରା ବିଶ୍ୱ। ଚଳିତ ବର୍ଷର ଥିମ୍ ରହିଛି "Yoga for Self and Society"। Jammu Kashmir Akhnoor ସେକ୍ଟରରେ ଯବାନଙ୍କ ଯୋଗ। ଶ୍ରୀନଗରରେ ଯୋଗ ସମାବେଶରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟବ୍ୟାପୀ ଯୋଗ ଦିବସ ପାଳିତ। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାସ୍ତରୀୟ ଯୋଗ ଶିବିରରେ ମନ୍ତ୍ରୀ, ସାଂସଦ ଏବଂ ବିଧାୟକ ସାମିଲ। ବିଭିନ୍ନ ସଂସ୍ଥା, କ୍ଲବ ଏବଂ ପାର୍କରେ ଯୋଗ କରୁଛନ୍ତି ଲୋକେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଆଶ୍ୱସ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜାମିନ ଦେଲେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ। ଆଜି ତିହାର ଜେଲରୁ ବାହାରିବେ କେଜରିୱାଲ। ଆପ୍ ଶିବିରରେ ସେଲିବ୍ରେସନ। ସେପଟେ ଦିଲ୍ଲୀ ହାଇକୋର୍ଟ ଯିବ ଇଡି। ନିଟ୍ ନେଟ୍ ପରୀକ୍ଷା ବିଭ୍ରାଟ ମାମଲା ଯାଞ୍ଚ ପାଇଁ କମିଟି ଗଠନ କଲା କେନ୍ଦ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ତ୍ରୁଟିଶୂନ୍ୟ ପରୀକ୍ଷା ଲାଗି ଭାରତ ସରକାର ପ୍ରତିଶ୍ରୁତିବଦ୍ଧ। ତଦନ୍ତ କରିବ ହାଇ ଲେଭେଲ କମିଟି। ଏନ୍ଟିଏର ପୁନର୍ବିନ୍ୟାସ କରାଯିବ। ଲୋକସଭାରେ କାମଚଳା ବାଚସ୍ପତି ହେଲେ ଭର୍ତ୍ତୃହରି ମହତାବ। 7 ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ଭର୍ତ୍ତୃହରିଙ୍କୁ ପ୍ରୋଟେମ୍ ସ୍ପିକର ନିଯୁକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୃହରେ ସଦସ୍ୟମାନଙ୍କୁ କରାଇବେ ଶପଥ ପାଠ। ଧୀରେ ଧୀରେ ଆଗଉଛି ମୌସୁମୀ। ଆଉ 4 ଜିଲ୍ଲାକୁ ମୌସୁମୀ ବାୟୁ ଛୁଇଁବା ପରେ ବଦଳିଲା ପାଗର ମିଜାଜ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସେପଟେ ପାଗ ଦେଖି ଆଜି ଦିନଟିଏ ସକାଳୁଆ ସ୍କୁଲ। କାଲିଠୁ ସ୍ୱାଭାବିକ ହେବ ସ୍କୁଲ ଟାଇମ୍। ଟି20 ବିଶ୍ୱକପ୍ ସୁପର 8 ମୁକାବିଲାରେ ଭାରତର ଜବରଦସ୍ତ ବିଜୟ। ଆଫଗାନିସ୍ତାନକୁ 47 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 181 ରନ୍କୁ ପିଛା କରି 134 ରନ୍ରେ ଆଫଗାନିସ୍ତାନ ଅଲ୍ ଆଉଟ୍। କାଲି ବାଂଲାଦେଶକୁ ଭେଟିବ ଭାରତ।